Jumbo, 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 Jumbo Fun Camp at home. Hey, hey, Jumbo, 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 Jumbo Fun Camp at home.
ନବମ ଶ୍ରେଣୀ ସାହିତ୍ୟ ଧାରାରେ ସ୍ଥାନିତ ପଦ୍ୟ କାହା ମୁଖ ଅନାଇ ବଞ୍ଚିବିର ପରବର୍ତ୍ତୀ ଆଲୋଚନାକୁ ସ୍ୱାଗତ ପିଲାଏ। ପ୍ରଥମ ଥର ଆମେ ପ୍ରଥମରୁ ଚତୁର୍ଥ ପଦ ଯାଏ ବିସ୍ତୃତ ଭାବରେ ପଢ଼ିଥିଲେ। ଏଥିରେ ଆମେ ଦେଖିଥିଲେ ଶ୍ରୀକୃଷ୍ଣ ମଥୁରା ଉଦ୍ଦେଶ୍ୟରେ ପ୍ରସ୍ଥାନ କରିବାକୁ ବାହାରିବାରୁ ମାତା ଯଶୋଦାଙ୍କ ପୁତ୍ର ବିଚ୍ଛେଦ ଜନିତ ମାନସିକ ଉଦ୍ବେଳନ ଓ କରୁଣୋକ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ମା ଯଶୋଦା ମାତୃତ୍ୱର ଚରମ ସାଫଲ୍ୟ ଓ ପରିପୂର୍ଣ୍ଣତା ଲାଭ କରିଥିଲେ। ମାତ୍ର ଏବେ ପୁତ୍ର ହରାଇ ମାତୃହୃଦୟ କିପରି ଭାଙ୍ଗି ପଡ଼ିଛି ଓ ତାଙ୍କ ଜୀବନର ସୁଖଶିରୀ କିପରି ବିଷାଦିତ ହୋଇଉଠିଛି, ତାହା ଆମେ ଦେଖିଲେ। କବି ତାଙ୍କୁ ମହାଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ରୂପେ ଚିତ୍ରଣ ନ କରି ଗୋଟେ ଓଡ଼ିଆ ଘରର ସ୍ନେହଶୀଳା ଜନନୀ ରୂପେ ବର୍ଣ୍ଣନା କରିବା ସହିତ ଶ୍ରୀକୃଷ୍ଣଙ୍କୁ, ଯିଏକି ପରବର୍ତ୍ତୀ ସମୟରେ ବିଶ୍ୱର ମହାନାୟକ ଭାବେ ଉଭା ହେଲେ, ତାଙ୍କୁ ସେପରି ବର୍ଣ୍ଣନା ନ କରି ଏକ ଅବୋଧ, ଏକଜିଦିଆ, ଡରକୁଳା ବାଳକ ଭାବରେ ଚିତ୍ରଣ କରିଛନ୍ତି। ଏଥର ଆସ ପିଲାଏ, ପଞ୍ଚମ ଓ ଷଷ୍ଠ ପଦ ଦୁଇଟିକୁ ଆବୃତ୍ତି କରିବା। ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବାକୁ ଚେଷ୍ଟା କର। ସରଲ ବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା। କି ନ କରେ ଦାରୁଣ ବିଧାତାରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା। ଛାଇ କି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛନ ପାରୁ ଉଠିରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ାମାନ।
ହାଇ ଫ୍ରେଣ୍ଡସ୍, କ'ଣ ପଦ୍ୟଟିକୁ ପଢ଼ିଲ ତ? ଆଗକୁ ବଢ଼ିବା ପୂର୍ବରୁ ଏହି ଭିଡିଓଟି ଦେଖିବାର ଗୋଟିଏ ଛୋଟିଆ ଟ୍ରିକ୍ ବୁଝେଇ ଦେଉଛି। ଏହି ଭିଡିଓର ଡେସ୍କ୍ରିପସନ୍ ଦେଖ। ଏଥିରେ ରହିଛି ଏହି ଭିଡିଓର ଗୋଟେ କଣ୍ଟେଣ୍ଟ। ତୁମକୁ ଯେଉଁ ପାର୍ଟଟି ଦେଖିବାର ଅଛି ତାର ଲେଫ୍ଟ ସାଇଡ୍ରେ ଥିବା ବ୍ଲୁ ନମ୍ବର୍ସ ଗୁଡ଼ିକୁ କ୍ଲିକ୍ କଲେ ଭିଡିଓଟି ଠିକ୍ ସେହି ସ୍ଥାନରୁ ହିଁ ଷ୍ଟାର୍ଟ ହେବ।
କ'ଣ ଦେଖିଲ ତ? ରିଭିଜନ କଲାବେଳେ ଏହି ଟ୍ରିକ୍ ତୁମର କାମରେ ଆସିବ, ନୁହେଁ କି? ଲର୍ନ ୱିଥ୍ ଜମ୍ବୋର ସବୁ ଭିଡିଓରେ ଏହିପରି କଣ୍ଟେଣ୍ଟ ଦିଆଯାଇଛି। ଆହୁରି ମଧ୍ୟ ତୁମ ଶ୍ରେଣୀ ପାଇଁ ଅପଲୋଡ ହୋଇଥିବା ବିଭିନ୍ନ ଭିଡିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମିଳିବ। ଏହି ସୂଚନା ତୁମ ସାଙ୍ଗମାନଙ୍କୁ ମଧ୍ୟ ବତେଇଦେବ। ଓକେ, ଏବେ ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଦ୍ୱାରା ଆମେ ଅପଲୋଡ କରିଥିବା ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ୍ ତୁମ ପାଖକୁ ଯିବ। ହଉ, ଏବେ ଆସ ସାର୍ଙ୍କ ଠାରୁ ପଦ୍ୟଟିକୁ ଭଲସେ ବୁଝିନେବା।
ପିଲାମାନେ, ଏ ଥିଲା କବିତାର ଦୁଇଟି ପଦ। ଏହାର ସମ୍ପୂର୍ଣ୍ଣ ଆଲୋଚନା କରିବା ପୂର୍ବରୁ ଆସ ସଂକ୍ଷେପରେ ସାରାଂଶ ଜାଣିବା। ଯେଉଁ କୃଷ୍ଣ ଛାଇକୁ ଭୟ କରନ୍ତି, ମାଙ୍କ ପଣତରେ ଭୟରେ ମୁହଁ ଲୁଚାନ୍ତି, ଅନ୍ଧାର ଘର ଦେଖିଲେ ଥରି ଉଠନ୍ତି, କାନ୍ଥରେ ନାନା ଭୟଙ୍କର ମୂର୍ତ୍ତି ଦେଖି ଭୟରେ ଘରୁ ପଳାଇ ଆସନ୍ତି, ସେ କଂସପୁରରେ ରାକ୍ଷସମାନଙ୍କୁ ଦେଖି ଭୟ ପାଇ କାହାକୁ ଧରିବେ, କାହାକୁ ମା ବୋଲି ଡାକିବେ, ଆହା କହି କିଏ ତାଙ୍କୁ ସାହା ଦେବ ବୋଲି ଯଶୋଦା କହିଛନ୍ତି। ରାତ୍ରିରେ କୋଳରେ ଶୋଇଥିବା ବେଳେ କି ସ୍ୱପ୍ନ ଦେଖି ମା ବୋଲି କହି ଚମକି ପଡ଼ି କୃଷ୍ଣ ଦୁଇ ଭୁଜରେ ତାଙ୍କର କଣ୍ଠକୁ ଭିଡ଼ି ଧରନ୍ତି ଏବଂ ପଣତ ଘୋଡ଼ି ହୋଇ ଶୋଇପଡ଼ନ୍ତି। ଏସବୁ କଥା ସ୍ମରଣ କରି ନିଶ୍ଚୟ ମରିଯିବେ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଏଥର ଆସ ସାର୍ଙ୍କଠାରୁ ଆଗକୁ ଆହୁରି ପଢ଼ିବା।
ଆମେ କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନେବା। ଅଧାମ ହେଲା ରାବିଡ଼ି, ପୋକରମ୍ଭା ପାଚିଲା କଦଳୀକୁ କୁହାଯାଇଛି, ସୁଧା ଅମୃତ, ନାଳିଆଇ ହେଉଛି କଅଁଳେଇ ବା ବୁଝେଇ, ପରସଇ ହେଉଛି ଖାଇବାକୁ ଦେବା, କୋପେ ଅର୍ଥ ରାଗରେ, ପାକଭାଣ୍ଡ ରାନ୍ଧିବା ହାଣ୍ଡି, ଦାରୁଣ ହେଲା ନିଷ୍ଠୁର, ବିଧାତା ଅର୍ଥ ହେଲା ଈଶ୍ୱର, ବସନ ଲୁଗା, ଥରହର ଡରିଯିବା, ପାବଚ୍ଛ ହେଉଛି ପାହାଚ, ହସ୍ତୀର ଅର୍ଥ ହେଲା ହାତୀ, ଶ୍ୟାମ ଏହା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଆମେ ଏଥର ପଞ୍ଚମ ଆଉ ଷଷ୍ଠ ପଦ ଦୁଇଟିର ତାର ବିଷୟବସ୍ତୁକୁ ବ୍ୟାଖ୍ୟା କରିବା। ପଞ୍ଚମ ପଦ, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଅର୍ଥାତ୍ ମା ଯଶୋଦା ଅଲିଅଳ ପୁତ୍ର କୃଷ୍ଣଙ୍କୁ କ୍ଷୀରଜାତ ସାମଗ୍ରୀ ଯଥା ସର, ଲବଣୀ, ରାବିଡ଼ି ଓ ତା ସାଙ୍ଗକୁ ପାଚିଲା କଦଳୀ ଆଦି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି କାଢ଼ି ପକାଉଥିଲେ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ମାତା ଯେତେ କଅଁଳେଇ କରି କହି ଆଉ ବାଧ୍ୟ କରି ଖୁଆଇଦେଲେ ମଧ୍ୟ କୃଷ୍ଣ କ୍ରୋଧ କରି ରନ୍ଧନ ହାଣ୍ଡି ଗୁଡ଼ିକୁ ଭାଙ୍ଗି ପକାଉଥିଲେ। ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ମା କୃଷ୍ଣଙ୍କର ବାଲ୍ୟକାଳର ସମସ୍ତ ଅଳି ଆଉ ଅଝଟପଣକୁ ସ୍ମରଣ କରିଛନ୍ତି। ଏବେ ପୁତ୍ର ମଥୁରା ଚାଲିଗଲେ ସେ ଅଳି ଅଝଟ ସବୁ ତାଙ୍କ ପାଇଁ ଶୂନ୍ୟ ହୋଇଯିବ। ବିଧାତାର କି ବିଧାନ, ନିଷ୍ଠୁର ବିଧାନ ବୋଲିକିରି ଯଶୋଦା ତାକୁ ମନେ କରିଛନ୍ତି। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ବାଲ୍ୟକାଳରୁ କୃଷ୍ଣ ଭାରି ଡରୁଆ ପ୍ରକୃତିର ଥିଲେ। ଏପରିକି ନିଜ ଛାଇକୁ ଦେଖି ମଧ୍ୟ ଭୟରେ ମା କୋଳରେ ଆଶ୍ରୟ ନେଉଥିଲେ, ମାଙ୍କ ପଣତରେ ମୁହଁ ଲୁଚାଉଥିଲେ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ। ଅର୍ଥାତ୍ ଅନ୍ଧାର ଘର ଦେଖିଲେ କୃଷ୍ଣ ଭୟରେ ଶିହରି ଉଠୁଥିଲେ। କେବଳ ଭୟାତୁର ଥିଲେ ତାହା ନୁହେଁ, ଉଚ୍ଚ ପାହାଚ ମଧ୍ୟ ଆରୋହଣ କରିବାକୁ ସମର୍ଥ ନଥିଲେ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତେଣୁ ଏଭଳି ଦୁର୍ବଳ ଆଉ ଭୟାତୁର ପୁତ୍ର ମଥୁରାର ମହାବଳ ହସ୍ତି ଆଉ ଅଶ୍ୱମାନଙ୍କର ଗର୍ଜନ ଶୁଣିଲେ ତାର ଅବସ୍ଥା କିପରି ଦହନୀୟ ହୋଇଉଠିବ ସେଇ ଆଶଙ୍କା ମାତାଙ୍କ ପାଇଁ ଅତ୍ୟନ୍ତ ବେଦନାଦାୟକ ବୋଧ ହୋଇଛି।
ଏଥର ଆସ ପିଲାମାନେ, କବିତାଟି ଆଗକୁ ଆବୃତ୍ତି କରିବା। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲି ବାକୁରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ। ନିଶିକାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ସେ କଥା ସୁମରି ମରିଯିବି। ପିଲାମାନେ, ଏ ଥିଲା କବିତାର ଦୁଇଟି ପଦ। ଏହାର ସମ୍ପୂର୍ଣ୍ଣ ଆଲୋଚନା କରିବା ପୂର୍ବରୁ ଆସ ସଂକ୍ଷେପରେ ସାରାଂଶ ଜାଣିବା। ଯେଉଁ କୃଷ୍ଣ ଛାଇକୁ ଭୟ କରନ୍ତି, ମାଙ୍କ ପଣତରେ ଭୟରେ ମୁହଁ ଲୁଚାନ୍ତି, ଅନ୍ଧାର ଘର ଦେଖିଲେ ଥରି ଉଠନ୍ତି, କାନ୍ଥରେ ନାନା ଭୟଙ୍କର ମୂର୍ତ୍ତି ଦେଖି ଭୟରେ ଘରୁ ପଳାଇ ଆସନ୍ତି, ସେ କଂସପୁରରେ ରାକ୍ଷସମାନଙ୍କୁ ଦେଖି ଭୟ ପାଇ କାହାକୁ ଧରିବେ, କାହାକୁ ମା ବୋଲି ଡାକିବେ, ଆହା କହି କିଏ ତାଙ୍କୁ ସାହା ଦେବ ବୋଲି ଯଶୋଦା କହିଛନ୍ତି। ରାତ୍ରିରେ କୋଳରେ ଶୋଇଥିବା ବେଳେ କି ସ୍ୱପ୍ନ ଦେଖି ମା ବୋଲି କହି ଚମକି ପଡ଼ି କୃଷ୍ଣ ଦୁଇ ଭୁଜରେ ତାଙ୍କର କଣ୍ଠକୁ ଭିଡ଼ି ଧରନ୍ତି ଏବଂ ପଣତ ଘୋଡ଼ି ହୋଇ ଶୋଇପଡ଼ନ୍ତି। ଏସବୁ କଥା ସ୍ମରଣ କରି ନିଶ୍ଚୟ ମରିଯିବେ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଏଥର ଆସ ସାର୍ଙ୍କଠାରୁ ଆଗକୁ ଆହୁରି ପଢ଼ିବା।
ତାର କଷ୍ଟ ଶବ୍ଦର ସୂଚନା ମୁଁ ଦେଇଦେଉଛି। ଚିତ୍ରପନ୍ତି, ପନ୍ତି ଏଠାରେ ବହୁବଚନ ସୂଚକ, ତାର ଅର୍ଥ ହେଲା ଚିତ୍ର ଗୁଡ଼ିକ। ମାଏ ଅର୍ଥ ହେଲା ମା, ସାହା ସହାୟ, ନିଶା ରାତ୍ରି, ଶ୍ରମ ବଳେ ଅର୍ଥାତ୍ କ୍ଳାନ୍ତ ହୋଇକରି, ସ୍ୱପନ ଏହା ପଦ୍ୟ ରୂପ, ଗଦ୍ୟରେ ହେବ ସ୍ୱପ୍ନ, ଦୁଇ ଭୁଜ ଅର୍ଥାତ୍ ଦୁଇ ହାତ, ବାସର ଅର୍ଥ ହେଲା ବସ୍ତ୍ର, ସୁମରି ହେଉଛି ସ୍ମରଣ କରି ବା ମନେ ପକାଇ। ସପ୍ତମ ପଦକୁ ଆମେ ବୁଝିବାକୁ ଚେଷ୍ଟା କରିବା।
କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଅର୍ଥାତ୍ ବାଳକ କୃଷ୍ଣ ଏତେ ଡରୁଆ ଥିଲେ ଯେ ଗୃହ କାନ୍ଥର ଚିତ୍ରଗୁଡ଼ିକ ମଧ୍ୟରୁ ଯଦି ଭୟଙ୍କର ଛବି ଅଛି, ତାହେଲେ ତାକୁ ଦେଖି ସେ ଭୟରେ ଥରି ଉଠି ସେଠାରୁ ଧାଇଁ ପଳାଇ ଯାଉଥିଲେ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସାମାନ୍ୟ ଚିତ୍ର ଦେଖିକିରି ଆତଙ୍କିତ ହୋଇପଡ଼ୁଥିବା ପୁତ୍ର ରାକ୍ଷସପୁରୀ ମଥୁରାରେ ଅସୁରମାନଙ୍କୁ ଦେଖି କାହା କୋଳରେ ଆଶ୍ରୟ ନେବେ, ସେହି ଚିନ୍ତାରେ ଜନନୀ ହୃଦୟ ଅଧୀରା ହୋଇପଡ଼ିଛି। କାରଣ ମା ବୋଲି ଡାକିବୁ କାହାକୁ, ସାହା ବା କିଏ ଆହା ବୋଲିବାକୁରେ। କାରଣ ଆହା କରିବାକୁ ବା ସାହା ହେବାକୁ ସେଠାରେ ମା ତ ଆଉ ନଥିବେ। ତାପରେ ଅନ୍ତିମ ପଦ ବା ଅଷ୍ଟମ ପଦ ଆମେ ଦେଖିବା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ। ଅର୍ଥାତ୍ ରାତ୍ରି କାଳରେ ଶ୍ରୀକୃଷ୍ଣ ମା ଯଶୋଦାଙ୍କ କୋଳରେ କ୍ଳାନ୍ତ ହୋଇ ଶୋଇପଡ଼ୁଥିଲେ। ସ୍ୱପ୍ନରେ କୌଣସି ଅସ୍ୱାଭାବିକ ରୂପ ଦର୍ଶନ କଲେ ସେ ଚମକି ଉଠୁଥିଲେ। ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ। ସେ ଜନନୀଙ୍କ ଗଳା ବେଷ୍ଟନ କରି ଜାବୁଡ଼ି ଧରୁଥିଲେ, ଆଉ ମା ଯଶୋଦା ତାଙ୍କୁ ପୁନର୍ବାର ପ୍ରବୋଧନା ଦେଇ ଘୋଡ଼ାଇ ଶୁଆଇ ପକାଉଥିଲେ। ସେ କଥା ସୁମରି ଯିବି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ଅର୍ଥାତ୍ ଏହିପରି ଡରକୁଳା ସନ୍ତାନ ମଥୁରାପୁରୀରେ କିଭଳି ଭାବରେ ଏକାକୀ କାଳାତିପାତ କରିବ, ସେହି ଆଶଙ୍କା ମାତାଙ୍କ ହୃଦୟକୁ ଆଚ୍ଛନ୍ନ କରିଛି। ଆଉ ସକାଳ ହେଲେ ସେ କାହାକୁ ନିଦ୍ରାରୁ ଉଠାଇବେ, ଏଇଭଳି ଭାବରେ ବହୁବିଧ ଆଶଙ୍କାରେ ଆତଙ୍କିତ ହେଇକିରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ବିଷାଦିତ ଆଉ ଅଧୀରା ହୋଇପଡ଼ିଛନ୍ତି। ଆଚ୍ଛା, ସବୁ ପଦଗୁଡ଼ିକର ତ ଆଲୋଚନା ସରିଲା। ପଦ୍ୟଟିକୁ ତୁମେ କେତେ ହୃଦୟଙ୍ଗମ କଲ, ଆସ କେତେକ ପ୍ରଶ୍ନ ଦ୍ୱାରା ଜାଣିବାକୁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ, ମଥୁରା ମଙ୍ଗଳ ବ୍ୟତୀତ ଅନ୍ୟ କେଉଁ ଗ୍ରନ୍ଥ କବିଙ୍କର ଖୁବ୍ ଲୋକପ୍ରିୟ ଗ୍ରନ୍ଥ? ମଥୁରା ମଙ୍ଗଳ ବ୍ୟତୀତ ମନୋବୋଧ ଚଉତିଶା ଗ୍ରନ୍ଥ କବିଙ୍କର ଅନ୍ୟ ଏକ ଲୋକପ୍ରିୟ ଗ୍ରନ୍ଥ। ପ୍ରଶ୍ନ 2, ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ କବିତାରେ ସମ୍ବୋଧିତ କରାଯାଇଛି? ଶ୍ରୀକୃଷ୍ଣଙ୍କୁ ଜୀବଧନ, ଶ୍ୟାମଘନ ଓ ଶ୍ୟାମ ରୂପେ କବିତାରେ ସମ୍ବୋଧନ କରାଯାଇଛି। ତୃତୀୟ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି? ଶ୍ରୀକୃଷ୍ଣ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ଚତୁର୍ଥ ପ୍ରଶ୍ନ, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ କେଉଁଠାରେ ଶୋଇଯାଉଥିଲେ? ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ ମାଙ୍କ କୋଳରେ ଶୋଇଯାଉଥିଲେ। ପଞ୍ଚମ ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି? କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ଯେ ସେ ସୁସ୍ୱାଦୁ ଖାଦ୍ୟକୁ ଆଦୌ ଭଲ ପାଆନ୍ତି ନାହିଁ? ନା, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏଇ ପଙ୍କ୍ତିରୁ ଆମେ ଜାଣୁଛୁ ଯେ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଆଚ୍ଛା, ୟା ପରେ ଆମେ କେତେକ ବ୍ୟାକରଣ ଭିତ୍ତିକ ପ୍ରଶ୍ନ ଦେଖିବା। ବିପରୀତ ଶବ୍ଦ ନେବା। ଧର ଗୋଟିଏ ଶବ୍ଦ ହେଲା ଦାରୁଣ, ଏହାର ବିପରୀତ ଶବ୍ଦ କ'ଣ ହେବ ନା କୋମଳ। ସେଇଭଳି କୋପ, ଏହାର ବିପରୀତ ଶବ୍ଦ କ'ଣ ହେବ ନା ଶାନ୍ତ। ନିଶା, ଏହାର ବିପରୀତ ହେବ ଦିବା। ଦ୍ୱିତୀୟରେ ସମାସ ବାକ୍ୟ ସହିତ ସମାସର ନାମ କୁହ। କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଯାହାର ସମାସ ବାକ୍ୟ ସହିତ ସମାସର ନାମ କହିବାକୁ ପଡ଼ିବ। ଗୋଟେ ହେଉଛି ଶ୍ୟାମ ଘନ, ଏହାର ସମାସ ବାକ୍ୟ ହେଉଛି ଘନ ପରି ଶ୍ୟାମ, ଉପମାନ କର୍ମଧାରୟ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାଙ୍କର, ଏଇଟା ହେଉଛି ଉପମିତ ବହୁବ୍ରୀହି।
ଦଶ ଦିଗ, ଦଶ ଦିଗର ସମାହାର, ଦ୍ୱିଗୁ ସମାସ। ସେଭଳି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ, ଗୋଟିଏ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ରହିଛି। ଯଥା ଗୋଟିଏ ହେଉଛି ବାସ, ଏହାର ଗୋଟିଏ ଅର୍ଥ ହେଉଛି ବାସସ୍ଥାନ, ଆଉ ଗୋଟିଏ ଅର୍ଥ ହେଉଛି ବସ୍ତ୍ର। ନିଶା, ନିଶାର ଗୋଟିଏ ଅର୍ଥ ହେଉଛି ରାତ୍ରି ସମୟ ବା ରାତ୍ରିକାଳ, ଦ୍ୱିତୀୟ ଅର୍ଥ ହେଉଛି ମାଦକ ଦ୍ରବ୍ୟ। ତୃତୀୟରେ ବାଳ, ବାଳ ହେଉଛି ଗୋଟିଏ ଅର୍ଥ ହେଉଛି ପୁତ୍ର, ଦ୍ୱିତୀୟ ଅର୍ଥ ହେଉଛି କେଶ। ଆଚ୍ଛା, ପ୍ରତିଶବ୍ଦ, କେତେକ ଶବ୍ଦର ଆମେ ପ୍ରତିଶବ୍ଦ ଦେଖିବା ବ୍ୟବହାର ହେଇଛି ଯେଉଁ ଏଇ ପଦ୍ୟରେ। ଅଙ୍ଗ, ଅଙ୍ଗ ଗୋଟିଏ ଶବ୍ଦ, ସେଟା ବ୍ୟବହାର ହେଇଛି ଏଇ ପଦ୍ୟରେ। ଏହାର ପ୍ରତିଶବ୍ଦ କ'ଣ ହେଇପାରିବ ନା ଶରୀର ବା ଅବୟବ। ସୁଧା ଅମୃତ ପୀୟୂଷ। ବିଧାତା ପ୍ରତିଶବ୍ଦ ବିହି ଈଶ୍ୱର। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟାକରଣ ଭିତ୍ତିକ ଆଲୋଚନା କରାଯାଇପାରେ। ଆଉ ସରଳାର୍ଥ ଦେଖିବା ଆମେ ଯେ ସପ୍ତମ ପଦରେ ଥିବା ଗୋଟିଏ ପଦ ନେଇଛୁ ଯେ ମା ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ଏଟାକୁ କେମିତି ଲେଖିବ ନା ମାଏ ଡଟ୍ ଡଟ୍ ଦେଇ ବୋଲିବାକୁ ରେ, ଏଟାକୁ ଉଦ୍ଧୃତ କମା ଭିତରେ ରହିବ। ତାପରେ ପାରାଗ୍ରାଫ ଆରମ୍ଭ ହେବ। ସଂଶିତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି କୃଷ୍ଣ ବିରହରେ ବ୍ୟଥିତା ସ୍ନେହମୟୀ ଯଶୋଦାଙ୍କ ମାତୃହୃଦୟର ବାତ୍ସଲ୍ୟ ମମତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ। ମଥୁରାରେ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ଅକ୍ରୂର ସହିତ ଯିବାକୁ ବାହାରିବାରୁ ଯଶୋଦା ବାତୁଳ ପ୍ରାୟ ବିଳାପ କରିଛନ୍ତି। ତାଙ୍କ ମାନସପଟରେ ପୁତ୍ରର ଶୈଶବ ଓ ବାଲ୍ୟ ଜୀବନର ସ୍ମୃତିଭରା ମୁହୂର୍ତ୍ତଗୁଡ଼ିକ ନାଚି ଉଠିଛି, ଯାହାକୁ ସ୍ମରଣ କରି ତାଙ୍କର ଅନ୍ତର ବିଳାପ କରି ଉଠିଛି। ଯେଉଁ ଅଲ୍ୟଳ ପୁତ୍ର କାନ୍ଥରେ ଅଙ୍କିତ ଭୟଙ୍କର ଚିତ୍ର ଦେଖିଲେ ଭୟରେ ଶିହରି ଉଠେ, ସ୍ୱପ୍ନ ଦେଖି ଚମକି ଉଠେ, ସେହିପରି ଡରକୁଳା ପୁତ୍ର ରାକ୍ଷସପୁରୀ ମଥୁରାରେ କିପରି ଦିନ କାଟିବ ତାହା କଳ୍ପନା କରି ମାତା ଆତଙ୍କିତ ବା ବିଚଳିତ ହୋଇପଡ଼ିଛନ୍ତି। କାରଣ ସେଠାରେ ସାହା ହେବା ପାଇଁ କି ଅଭୟ ଦେବା ପାଇଁ ମାତା ଆଉ ନଥିବେ। ପ୍ରସଙ୍ଗଟିରେ ଯଶୋଦାଙ୍କର କୃଷ୍ଣପ୍ରାଣତା ଓ ସନ୍ତାନ ବତ୍ସଳତାର ପ୍ରମାଣ ମିଳୁଛି। ଏଇଭଳି ଭାବରେ ସରଳାର୍ଥ ଆମେ ଲେଖିପାରିବା। ଆଚ୍ଛା ପିଲାଏ, ଏଥର ପ୍ରାୟ ଆମେ ସବୁ ଦିଗକୁ ଦେଖିଲୁ, କବିତାର ସବୁ ଦିଗକୁ ଆମେ ଆଲୋଚନା କଲୁ। ଏହି କବିତାର ଅନୁରୂପ ଆଉ ଦୁଇଟି କବିତା ଯଥା କବି ଗୋପାଳକୃଷ୍ଣଙ୍କର ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଆଉ ଅଭିମନ୍ୟୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳା ମାଣିକରେ, ଏଇ ଦୁଇଟା ପଦ୍ୟ ମଧ୍ୟ ମାତା ଯଶୋଦାଙ୍କ ଆଉ କୃଷ୍ଣର ଗଭୀର ଭାବାବେଗ, ବାତ୍ସଲ୍ୟ ମମତାର ସ୍ୱାକ୍ଷର ବହନ କରୁଛି। ଏଇ ଦୁଇଟି ପଦ୍ୟ ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ। ପଦ୍ୟଟିର ଆଲୋଚନାକୁ ମନୋନିବେଶ ପୂର୍ବକ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ତୁମମାନଙ୍କର ଶୁଭ ମନାସି ମୁଁ ରହୁଛି।
କ'ଣ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ସବୁ ମନେ ରହିଲା ନା? ଏଠି ତ ଲିମିଟେଡ୍ କ୍ୱେଶ୍ଚିନ୍ ତୁମେମାନେ ଦେଖିଲ। ଆଉ ତୁମକୁ ଯଦି କ୍ଲାସରେ ଭଲ ସ୍କୋର କରିବାର ଅଛି, ତେବେ ଅଧିକ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ବି ଜାଣିବାକୁ ପଡ଼ିବ। ଆଉ ସେ ସବୁ ତୁମକୁ ଆମ ଜମ୍ବୋ କମ୍ ବୁକ୍ ଏବଂ ଗାଇଡ୍ ବୁକ୍ରେ ମିଳିଯିବ। ଆଉ ଡେରି ନ କରି ଏବେ ହିଁ TBWର ଅନଲାଇନ୍ ଷ୍ଟୋରରୁ କିମ୍ବା ନିଜ ପାଖ ଷ୍ଟୋରରୁ TBW guides and com book ସବୁ ନେଇ ଆସ।